ଦୁଃଖ ଦେଉଛି ଡୁବଡୁବି ନଦୀ। 17 ବର୍ଷ ହେଲାଣି ସରୁନି ପୋଲ ନିର୍ମାଣ। ବାଲେଶ୍ୱର ସଦର ବ୍ଲକ ଓ ବାଲିଆପାଳ ବ୍ଲକ ମଧ୍ୟ ଦେଇ ପ୍ରବାହିତ ହେଉଛି ଡୁବୁଡୁବି ନଦୀ। ନଦୀଟି ବଡ଼ ନୁହେଁ, ହେଲେ ଗଭୀର। ସରକାରଙ୍କ ତରଫରୁ ନଦୀ ପାର ପାଇଁ କୌଣସି ବ୍ୟବସ୍ଥା ନାହିଁ। ସ୍ଥାନୀୟ ଲୋକଙ୍କ ଦୀର୍ଘ ଦିନର ଦାବି ପରେ ପୋଲ ପାଇଁ ଅର୍ଥ ମଞ୍ଜୁର କରିଥିଲେ ପୂର୍ବତନ ସରକାର। 18 ମାସ ମଧ୍ୟରେ କାମ ସାରିବାକୁ ବି କୁହାଯାଇଥିଲା। ହେଲେ 17 ବର୍ଷ ବିତିଲାଣି, ଏଯାଏଁ ସେତୁ ନିର୍ମାଣ ସରୁନାହିଁ। ତେଣୁ ଗମନାଗମନର ଏକମାତ୍ର ଭରସା ଏହି ଦଉଡ଼ି ଟଣା ଡଙ୍ଗା। ପ୍ରତିଦିନ ଦେଶୀ ଡଙ୍ଗାରେ ଅତି ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛନ୍ତି ଲୋକେ।
ପାଖାପାଖି କାଳିପଦା ପାଖରୁ ପଞ୍ଚପାଲି ପର୍ଯ୍ୟନ୍ତ ଇଏ 7-8ଟା ପଞ୍ଚାୟତର ଲୋକେ ଏପଟେ ଯା ଆସ କରନ୍ତି। ଆଉ ତେଣୁ ମାନେ ଦୀର୍ଘ ଦିନ ଏ ପୋଲ ନ ହେବା ଦ୍ୱାରା ଲୋକ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ପୁଣି ଏଇଟା ଯେହେତୁ ନଦୀ, ମଝିରେ ଥରେ ଏଠି କୁମ୍ଭୀର ବାହାରିଥିଲା, ସେ କଥା ବି ଲୋକେ ଜାଣିଛନ୍ତି। ସେଇ ହିସାବରେ ସରକାର ଯଦି ୟା ପ୍ରତି ଟିକେ ଅଧିକ ମାନେ ଦାୟିତ୍ୱବାନ ହେଇକି ଯଦି ପୋଲଟା କରନ୍ତେ, ଲୋକଙ୍କର ମାନେ ବହୁତ କିଛି ସୁବିଧା ସାଧନ ହେଇପାରନ୍ତା।
ଏଇ ଆମେ ଏଇ ସକାଳେ ଯିବା ଆସିବା ପାଇଁ ଘରୁ ଯଦି ଆମକୁ ଅଧଘଣ୍ଟା ରାସ୍ତାକୁ ଆମକୁ 45 ମିନିଟ୍ ଆଗକୁ, କାହିଁକିନା ଘାଟ କଥା, କେତେବେଳେ ଘାଟ ପାଉଛେ ନ ପାଉଛେ, ସେଥିପାଇଁ ଆଗରୁ ବାହାରି ପଡ଼ୁଛନ୍ତି। ଘର ଲୋକ ତିନି ଯାଉଛେ, ଘାଟରୁ ଛୁଆ ଯାଉଛି, କେତେ ଅସୁବିଧା ହେଉଥିବ।
ଯେତେବେଳେ ଦଉଡ଼ି ଧରାଯାଏ, ଡଙ୍ଗା ପାର ହେଉଛ, କେତେ ଭୟ ଲାଗେ?
ଦଉଡ଼ି ବାଇଚାନ୍ସ ଛିଡ଼ି ଯାଇପାରେ, ଦଉଡ଼ି କହିହେବ ନା, ବହୁତ ଡର ଲାଗୁଛି ସାର୍।
ଡୁବଡୁବି ନଦୀ ଉପରେ ବାଲିଆପାଳ ଓ ସଦର ବ୍ଲକର 9ଟି ପଞ୍ଚାୟତର ଲୋକେ ନିର୍ଭର କରନ୍ତି। ନଦୀଟି ଗଭୀର ଜୁଆରିଆ ହୋଇଥିବାରୁ ଡଙ୍ଗା ଚଳାଇବା ବି ବେଶ କଷ୍ଟକର। ସେଥିରେ ପୁଣି ଡଙ୍ଗାଟି ଦଉଡ଼ି ସାହାଯ୍ୟରେ ଚାଲୁଥିବାରୁ ଛିଣ୍ଡି ଯିବାର ଭୟ ବି ରହିଥାଏ।
କଲେଜ ତ ନାହିଁ ଗୋଟେ ବୋଲି କଲେଜ ଆଉ କିସ କରିବ?
କଲେଜ ଯିବାରେ କେତେ ଲେଟ୍ ହୁଏ?
ହଁ, ଡେରି ହେଇଯାଏ, ଏଇଠି ଅଧଘଣ୍ଟେ ଲାଗିଯାଏ, 15 ମିନିଟ୍ ଏମିତିକା।
ଲେଟ୍ ନ କଲେଜ ମାନେ କ୍ଲାସ୍?
ହଁ, ସାର୍ ଗାଳି ଦିଅନ୍ତି, ଏତେ ଡେରି ହେଉଛି କେନେ କୁହନ୍ତି।
କେତେ ଭୟ ଲାଗେ ଯିବା ଆସିବା କରିବା ପାଇଁ ନଦୀ ଉପରେ?
ହଁ, ଥରେ ତ ପଡ଼ି ବି ଯାଇଥିଲି।
ଯଦି ପୁଲ କାମ ହୁଅନ୍ତା କେତେ ଭଲ ହୁଅନ୍ତା?
ହଁ, ପୁଲ କାମ ହେଇଥିଲେ ବି ସ୍କୁଟି ନେଇକି ବି ଯିବା ଆସିବା କରି ହେଇଥାନ୍ତା।
ପୋଲଟିଏ ନଥିବାରୁ ଡଙ୍ଗାରେ ଯିବାକୁ ବାଧ୍ୟ ହେଉଛନ୍ତି ଲୋକେ। ନଚେତ୍ 5-7 କିଲୋମିଟର ରାସ୍ତା ବଦଳରେ 25 କିଲୋମିଟର ରାସ୍ତା ବୁଲିବାକୁ ପଡ଼ିବ। ତେଣୁ ତୁରନ୍ତ ପୋଲ ନିର୍ମାଣ ପାଇଁ ଦାବି ହୋଇଛି।
ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ଏହି କାମ ଏବେ ଅଧା ପନ୍ତର ହୋଇ ପଡ଼ି ରହିଛି, ଯାହାଫଳରେ ପ୍ରତ୍ୟେକ ଦିନ ଶହ ଶହ ଯାତ୍ରୀ ଡଙ୍ଗାକୁ ଭରସା କରି ନଦୀ ପାର ହେଉଛନ୍ତି। ତେଣୁ ତୁରନ୍ତ ପୋଲ କାମ ନିର୍ମାଣ ଶେଷ କରିବା ପାଇଁ ନିବେଦନ କରିଛନ୍ତି ଅଞ୍ଚଳବାସୀ। ବାଲେଶ୍ୱର ଜିଲ୍ଲା ଆଳୁମେଦାରୁ ରଞ୍ଜନ କୁମାର ବେହେରା, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.